ଅମୃତଭଣ୍ଡାର ତ ବହୁତ ପ୍ରକାର ରେସିପି ଆପଣମାନେ ଆଗରୁ ବନେଇଥିବେ। ଗୋଟେ ଥର ଏଇ ଟେଷ୍ଟି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରୁଟି ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏଇ ସୁପର ଟେଷ୍ଟି ହେଲ୍ଦି ରେସିପି ବନେଇବା ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏଇଠି ନେଇଛି ଗୋଟେ ବଡ଼ ଫାଳ ଅମୃତଭଣ୍ଡା, ପାଖାପାଖି 600ରୁ 700 ଗ୍ରାମ ହେବ। ପ୍ରଥମେ କ'ଣ କରିବା, ଅମୃତଭଣ୍ଡାର ଚୋପାକୁ ଛଡ଼େଇବା, ତାପରେ ଆକୁ ଚୁନ ଚୁନ କରିକି କାଟିବା। ଏଇଠି ମୁଁ କେବଳ ଅମୃତଭଣ୍ଡା ନେଇଛି, ଆପଣ ଚାହିଁଲେ ଏଥିରେ ଅଳ୍ପ ଆଳୁ ମିଶାଇକି ବି ବନେଇ ପାରିବେ, କିନ୍ତୁ ଖାଲି ଅମୃତଭଣ୍ଡାରେ ବି ବହୁତ ହି ଟେଷ୍ଟି ଲାଗିବ। କିନ୍ତୁ ଏଇ ରେସିପି ବନେଇବା ଆଗରୁ ଆପଣ ଥରେ ଅମୃତଭଣ୍ଡାକୁ ଟିକେ ଚାଖିଦେବେ, କାରଣ ଗୋଟେ ଗୋଟେ ଅମୃତଭଣ୍ଡା ଟିକେ ପିତୁଳିଆ ଲାଗିଥାଏ, ପିତା ଲାଗିଲେ ଭଲ ଲାଗିବନି। ଯେତେ ଫ୍ରେଶ୍ ଆଉ ରସୁଆ ଅମୃତଭଣ୍ଡା ନେବେ ସେତେ ବଢ଼ିଆ ଟେଷ୍ଟ ଆସିବ ଏଇ ତରକାରୀର। ତ ଏଇଠି କ'ଣ କରିବା, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଏମିତି ଚୋପା ଛଡ଼େଇ ସାରିଲା ପରେ ତାର ଯେଉଁ ମଝି ଅନ୍ତି ବା ତାର ଯେଉଁ ମଞ୍ଜି ଅଛି ତାକୁ ଆପଣ ଅଲଗା କରିଦେବେ। ତାପରେ ଏମିତି ପତଳା ପତଳା କରିକି କାଟିଦେବେ। ଯଦି ଆପଣମାନେ ଏଥିରେ ଆଳୁ ପକାଇବାକୁ ଚାହୁଁଥିବେ ତେବେ ଆଳୁକୁ ବି ସେମିତି ପତଳା ପତଳା କରିକି କାଟିକି ନେବେ। ହୁଏତ ଆପଣମାନେ ଏଇ ରେସିପି ଆଗରୁ କେବେ ବି ବନେଇ ନଥିବେ କି ଖାଇନଥିବେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଏମିତି ମୁଁ ଅମୃତଭଣ୍ଡାକୁ କାଟିଦେଲି। ଏବେ ସବୁ ଆମେ କାଟିକି ଭଲ ଭାବରେ ପାଣିରେ 1ରୁ 2 ଥର ଧୋଇଦେବା। ଏଇଠି ଦେଖନ୍ତୁ, ଏମିତି ହିଁ ଏତିକି ପତଳା କରିକି କାଟିବେ, ବେଶୀ ପତଳା କରିବେନି, ନହେଲେ ପୁରା ଘାଣ୍ଟି ହେଇଯିବ। ଆଉ ଯଦି ଆଠୁ ଟିକେ ବଡ଼ ପିସ୍ ରଖିବେ ତାହେଲେ ସିଝିବା ପାଇଁ ଅଧିକ ସମୟ ଲାଗିବ। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା, ଭଲସେ ଧୋଇକି ଛାଣିଦେବା। ତା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ତିଆରି କରିବା। ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ସେଇଥିରେ ଦେଉଛି 1.5 ଛୋଟ ଚାମଚ ଧଳା ସୋରିଷ। ଧଳା ସୋରିଷର ଟେଷ୍ଟ ଆଉ ଲୁକ୍ ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ଆପଣ ଗୋଟେ ବଡ଼ ଚାମଚ କଳା ସୋରିଷ ଦେଇପାରିବେ। ତା ସହିତ ଏଇଠି ମୁଁ ନେଇଛି 12ରୁ 15 କୋଲା ରସୁଣ। ଏଇଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଏଇଟା ବହୁତ ରାଗ ଅଛି, ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ପକାଇ ପାରିବେ। ଅଧ ଛୋଟ ଚାମଚ ଦେଉଛି ଜିରା। ତା ସହିତ ଏଇଠି ମୁଁ ନେଇଛି 1.5 ବଡ଼ ଚାମଚ ପୋସ୍ତ। ପୋସ୍ତକୁ ମୁଁ କିଛି ସମୟ ଆଗରୁ ପାଣିରେ ବତୁରେଇ ଦେଇଛି, ଯାହାଦ୍ୱାରା ଏଇଟା ଭଲ ଭାବରେ ଚିକଣ ହେଇକି ବାଟି ହେବ। ଯେତିକି ଆପଣ ସୋରିଷ ନେବେ ସେତିକି ହିଁ ପୋସ୍ତ ଦେବେ। ତା ସହିତ ଲାଷ୍ଟରେ ଏଇଠି ମୁଁ ଦେଉଛି 2 ବଡ଼ ଚାମଚ କୋରା ନଡ଼ିଆ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏବେ ଆକୁ ଆମେ ଚିକଣ କରିକି ବାଟିଦେବା। ମସଲା ଏଇଠି ଆମର ପୁରାପୁରି ରେଡ଼ି। ଏବେ ଆକୁ ସାଇଡ଼୍ରେ ରଖିଦେବା। ଗ୍ୟାସ୍ ଉପରେ ବସେଇବା ଗୋଟେ କଡ଼େଇ। କଡ଼େଇରେ ଏଇଠି ମୁଁ ଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ଏଇଠି ଆପଣ ସୋରିଷ ତେଲ ହିଁ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଗରମ ହେଇଗଲା ପରେ ଏଇଥିରେ ଆମେ ପ୍ରଥମେ ଅମୃତଭଣ୍ଡାକୁ ଦେଇକି ଭାଜିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ ତେବେ ସେଠାରେ ବି ଲାଇକ୍, ସେୟାର ଆଉ ଫଲୋ କରିବେ। ତ ଏଇଠି ଦେଖନ୍ତୁ, ସବୁ ଅମୃତଭଣ୍ଡାକୁ ଦେଇ ସାରିଲା ପରେ ଏବେ ଆକୁ ବିନା କଭର କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା। ଭାଜିଲା ବେଳେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ଯାହାଦ୍ୱାରା ଆର ଟେଷ୍ଟ ଭଲ ଆସିବ ଆଉ ଏଇଟା ହାଲକା ସିଝି ବି ଯିବ। ଭାଜିଲା ବେଳେ ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, କାରଣ ଆକୁ ଆମେ ସିଝେଇବାର ନାହିଁ। ଜଷ୍ଟ ହାଲକା ଏଥିରେ ଗୋଲ୍ଡେନ୍ ସ୍ପଟ୍ ଆସିବା ଯାଏ ଭାଜିବା। ମଝି ମଝିରେ ଆକୁ ଗୋଳଉଥିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି ଆଉ କ୍ୱାଣ୍ଟିଟି ବି ଟିକେ କମି ଆସିଲାଣି। ଏଇଠି ପାଖାପାଖି ଭାଜିବାର 4ରୁ 5 ମିନିଟ୍ ହେଇଗଲାଣି। ହାଲକା ହାଲକା ଏଥିରେ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ତ ବେଶୀ କଡ଼ା କରିକି ଭାଜି ହେବନି, ଜଷ୍ଟ ହାଲକା ଟିକେ କଲର୍ ଆସିବା ଯାଏ ଭାଜିବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଯିବ। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ କଡ଼େଇରେ ମୁଁ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେବି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେବା ଗୋଟେ ଛୋଟ ଚାମଚ କଳା ଜିରା। ଜିରାକୁ ଏଇଠି ଆମେ ଭଲ ଭାବରେ ତେଲରେ ଫୁଟିବାକୁ ଦେବା। ଭଲସେ ଫୁଟିଗଲା ପରେ ଏଥିରେ ଆମେ 2ଟା କଞ୍ଚା ଲଙ୍କା ଦେବା। 2ଟା କଞ୍ଚା ଲଙ୍କା ଆମେ ମସଲାରେ ବାଟିଥିଲେ, ଆଉ ଏଇଠି 2ଟା କଞ୍ଚା ଲଙ୍କାକୁ ଫୁଟେଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଛି। ଏବେ ଏଇ ସବୁକୁ ମିଶାଇକି ଭଲ ଭାବରେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି, ପିଆଜ ଭାଜି ହେଇଗଲାଣି। ଆଠୁ ବେଶୀ କଡ଼ା କରିକି ଭାଜିବାନି। ଆମେ ଯେଉଁ ମସଲା ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଯେହେତୁ ଏଇଟା ପୁରା ପୋସ୍ତ ଆଉ ସୋରିଷ ମସଲା, ଏଇଟା ବହୁତ ଛିଟକିବ, ତ ସାଙ୍ଗେ ସାଙ୍ଗେ ଆକୁ ଗୋଳେଇକି କିଛି ସମୟ ପାଇଁ କଭର୍ କରିଦେବେ। ତା ଭିତରେ ଆମେ ଯେଉଁ କପ୍ରେ ବାଟିଥିଲେ ମସଲା ସେଥିରେ ଅଳ୍ପ ପାଣି ଦେଇକି ତାକୁ ବି ଭଲସେ ଧୋଇକି ଏଥିରେ ଦେଇଦେଉଛି। ଏବେ ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଷିବା। କଭର୍ କରିକି କଷିବେ, ଯାହାଦ୍ୱାରା ଜମା ବି ଏଇଟା ଛିଟକା ମାରିବନି। ମଝି ମଝିରେ କଭର୍ କାଢ଼ିକି ଗୋଳଉଥିବେ, ନହେଲେ ମସଲା ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମସଲା ହାଲକା ଶୁଖିଲା ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେବା ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ। ହଳଦୀ ଜମା ବି ଅଧିକା ଦେବେନି, ଟେଷ୍ଟ ଚେଞ୍ଜ ହେଇଯିବ। ଜଷ୍ଟ ଅଣ ହଳଦିଆ।
ନ ରହିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଦେବା। ଏବେ ଏଇ ସବୁକୁ ଗୋଳେଇକି ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ କଷିବା। ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ଲାଗିଯିବ। ତ ପାଖାପାଖି ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମସଲା ପୁରା ଡ୍ରାଏ ହେଇଗଲାଣି ଆଉ ବଢ଼ିଆ ସେ କଷି ହେଇଗଲାଣି। ତ ଏବେ କ'ଣ କରିବା, ଆମେ ଯେଉଁ ଅମୃତଭଣ୍ଡା ଭାଜିକି ରଖିଥିଲେ ତାକୁ ଦେଇଦେବା। ତା ସହିତ ଏଥିରେ ମୁଁ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚୁନ ଚୁନ କାଟିକି। ବେଶୀ ଟମାଟର ଦେବା ଦରକାର ନାହିଁ, ଜଷ୍ଟ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଦେବେ। ଏବେ ଏଇ ସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିକି ଆକୁ ଆମେ 2ରୁ 3 ମିନିଟ୍ ପାଇଁ କଷିବା। ଏଇଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି ଅମୃତଭଣ୍ଡା ମସଲାକୁ କଷିବାର। ତଳେ ଦେଖନ୍ତୁ, କଡ଼େଇରେ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି, ତାମାନେ ଜାଣିବେ କି ଏଇଟା ପୁରା ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ପାଣି। ଏଇଠି ମୁଁ ପାଖାପାଖି ଗୋଟେ କପ୍ ପାଣି ଦେଉଛି। ପାଣି ଆପଣ ଏତିକି ଦେବେ ଯେମିତିକି ହାଲକା ଅମୃତଭଣ୍ଡା ବୁଡ଼ିକି ରହିବ। ଭଲ ଭାବରେ ଆକୁ ଗୋଳେଇକି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଯାଏ ସିଝିବାକୁ ଛାଡ଼ିଦେବା। ଯେତିକି ଅମୃତଭଣ୍ଡା ସିଝିବା ବାକି ଥିବ, ସେଇଟା ପୁରା ଭଲସେ ସିଝିଯିବ। ଆଉ ଯେହେତୁ ଏଥିରେ ଆମେ ପୋସ୍ତ ସୋରିଷ ଦେଇଛେ, ସେଇଟା ବି ଯେତେ ଅଧିକା ସମୟ ଯାଏ ସିଝିବ ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କରିଦେଲି। ଏଇ ଷ୍ଟେଜ୍ରେ ଆପଣ ଲୁଣ ଟେଷ୍ଟ କରିଦେବେ, ଯଦି କମ୍ ବେଶୀ ହେଇଥିବ ଦେଇପାରିବେ। ତ ପାଖାପାଖି ଏଇଠି 7-8 ମିନିଟ୍ ହେଇଗଲାଣି। ବହୁତ ବଢ଼ିଆ ଭାବରେ ସବୁ ଜିନିଷ ସିଝିଗଲାଣି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଥିରେ ଦେଖନ୍ତୁ, ଯେଉଁ ଟିକେ ଟିକେ ଗ୍ରେଭି ଦେଖାଯାଉଛି, ସେଇଟା ଟିକେ ସମୟ ରହିଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ତେଣୁ ଆଠୁ ବେଶୀ ଆମେ ଶୁଖିଲା କରିବାନି। ଆଉ ଏଇଠି ଅମୃତଭଣ୍ଡାକୁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆକୁ ଆପଣ ସର୍ଭ କରିବେ। ରୁଟି ପରଟା ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।